ସରକାରୀ ନିୟମକୁ ଫୁ କରି ଚଢା ଦରରେ ବିହନ ବିକ୍ରି ଅଭିଯୋଗ। ବର୍ତ୍ତମାନ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ହେଲେ ବିହନ ସମସ୍ୟା ଯୋଗୁଁ ଚାଷୀ ବାହାରୁ ଚଢା ଦରରେ ବିହନ କିଣିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ମୂଲ୍ୟରେ ବିହନ ନ ଯୋଗାଇ ବେପାରୀ ଚାଷୀଙ୍କୁ ଶୋଷଣ କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଅଞ୍ଚଳରେ 100ରୁ 150 ଟଙ୍କା ଅଧିକ ଦାମ ନେଇ ବିହନ ବିକ୍ରି କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅଧିକ ଧାନ ନି ବୁନଲା ଆଜ୍ଞା, 8 ପ୍ୟାକେଟ୍ କି 9 ପ୍ୟାକେଟ୍ ଆନିଛେ। ତରଙ୍ଗୀ କେ ଦେଲି 400। ତ ମୁଇଁ ନି ଜାନେ ଆଜ୍ଞା, ସବୁ ଜାଗା ହେନ୍ତି ହଉଛି ଯେ।
700, 2130 ଟଙ୍କା ଦିଆହେଲା 3 ପକେଟ୍କେ। ସେ ତ ନିଜେ ଆଜ୍ଞା, ଆମେ କାଣା କର୍ମୁ? ସେ ଯେନ୍ଟା ବଏଲା ସେଟା ଦେଇଛୁ। ସେ ଯେନ୍ଟା ରେଟ୍ ହେଇଛେ ସେଟା ମୁଇଁ ଦେଖୁଛେ ବଏଲା, ଆର୍ ସେ କହିଲା କି ଆମେ ସେନ୍ତା ଦିଆହେଲା।
ଜିଲ୍ଲାର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା ଆଦି ଅଞ୍ଚଳରେ 50% ଅଞ୍ଚଳରେ ଖରିଫ ଚାଷ ହୋଇଥାଏ। ମୌସୁମୀ ଉପରେ ନିର୍ଭର କରୁଥିବା ଚାଷୀ ଚାଷ ଆରମ୍ଭ କରିଥିବା ବେଳେ ଏବେ ଲକଡାଉନ ବାହାନା କରି ବେପାରୀ ଚାଷୀଙ୍କୁ ଲୁଟୁଛନ୍ତି। ଏନେଇ ଚାଷୀଙ୍କ ଅଭିଯୋଗ ପରେ ବି ନା ପ୍ରଶାସନ ନା ବିଭାଗୀୟ ଅଧିକାରୀ କେହି କୌଣସି ପଦକ୍ଷେପ ନେଉନାହାନ୍ତି।
ମୁଇଁ ଫାଷ୍ଟରେ ଆଜ୍ଞା ସର୍ନା, ଧଳା ସର୍ନା 2 ପ୍ୟାକେଟ୍ ଆଣିଲି ଆମର ରଇନଗୁଡ଼ା ଐରାବତରୁ, ଐରାବତ ନାୟକ। ଆଉ ତାପରେ ଚନ୍ଦ୍ରା ଧାନ ଆଣିଲି, କାଲି ପରଦିନ ଆଣିଛେ ସାର୍। ମିନିମମ୍ ଜାଣବା ଆଜ୍ଞା, ସର୍ନା ବେଶୀ ଅଧିକାଂଶ 9-10 ଜଣ ହେଇଯିବା। 470 ସାର୍, ID card ସହିତ 470 ଦେଇକି ଆଣିଛେ। ମୁଁ ଶୁଣିବାରେ ଆଜ୍ଞା, ଆକ୍ଚୁଆଲି ଆମର ବେହେରାରେ ନେଉଛେ 700 800 ନେଉଛେ କହୁଛନ୍।
ବିହନଟା ଆଜ୍ଞା ଅଧା ଆମେ ଘରୋଇ ଚାଷ ବି ଆମେ ଧାନ ବି ରଖିଥିନୁ ଆଜ୍ଞା, ଆର୍ ଅଧା ଆମର ଗାଁର ଯେନ୍ ମୁଇଁ ପକେଟ୍ ଗୋଟେ 2 ପକେଟ୍ ଆଣିଲି ଆଜ୍ଞା, 470 ଦେନୁ ଆଜ୍ଞା। କାଁ କରିବେ ଆଜ୍ଞା, ସେ ତ କହିଲେ 470 ବାଲା ସବୁ କିଣିଛନ୍ ଆଜ୍ଞା 470ରେ ଆଜ୍ଞା। କାଁ କରିବେ ଆଜ୍ଞା, ସମସ୍ତେ ଯେ 470 ଦିଗର ଆଣିଛନ୍, ଆମେ ବି ଦେବାକୁ ପଡ଼ଲା ନାଇଁ ଆଜ୍ଞା, କାଁ କରମୁ?
ଯଥେଷ୍ଟ ପରିମାଣରେ ବିହନ ମହଜୁଦ ଥିବା ସହିତ ଚାଷୀଙ୍କ ସୁବିଧା ପାଇଁ ବିହନ କେନ୍ଦ୍ରଗୁଡ଼ିକରେ ସଠିକ୍ ମୂଲ୍ୟରେ ବିହନ ଯୋଗାଉଥିଲେ ବି ଚାଷୀ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।